ସୁରତରୁ ଗାଁକୁ ଫେରୁଥିବା ପ୍ରବାସୀଙ୍କର ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି ଓଖାପୁରୀ ଟ୍ରେନ୍ରେ। ମୃତ ବ୍ୟକ୍ତି ଜଣକ ହେଲେ ବେଗୁନିଆପଡ଼ା ବ୍ଲକ ଖଣ୍ଡିଆନଈ ପଞ୍ଚାୟତ ମିରିଗିଲେଣ୍ଡି ଗ୍ରାମର ଭାଗୀରଥି ଗୌଡ଼। ସେ ଗତକାଲି ଟ୍ରେନ୍ରେ ପୁଅଙ୍କ ସହ ଘରକୁ ଫେରୁଥିବା ବେଳେ ବିଶାଖାପାଟଣାଠାରେ ଟ୍ରେନ୍ରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରେ ଟ୍ରେନ୍ରୁ ଶବଟିକୁ ବାହାର କରାଯାଇଥିଲା। ଖବର ପାଇ ଜିଆର୍ପି ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ପଠାଯାଇଛି। ତେବେ ପୁଅଙ୍କ କହିବା ଅନୁଯାୟୀ ତାଙ୍କର ଜ୍ୱର ହେବା ସହ ଶ୍ୱାସଜନିତ ସମସ୍ୟା ରହିଥିବାରୁ ସେ ମୃତ୍ୟୁବରଣ କରିଛନ୍ତି।
ସାର୍, ସୁରତରେ ଥିଲେ।
ସୁରତ ଥିଲେ। କେତେ ବର୍ଷ ହେଲା କାମ କରୁଥିଲେ?
ସୁରତରେ ଥିଲେ। ମେସିନ୍ କାମ କରୁଥିଲେ।
କେତେ ବର୍ଷ ହେଲା କାମ କରୁଥିଲେ?
ସାର୍, ଏବେ ହିଁ ଯାଇଥିଲୁ। ଶ୍ୱାସ ପ୍ରୋବ୍ଲେମ୍ ଥିଲା। ବ୍ରହ୍ମପୁର ପାଖ ଷ୍ଟେସନରେ ଡେଥ୍ ହେଇଗଲା। ସବୁ ସାଇଡ଼୍ ହେଇ ପଳେଇଲେ। 3-4 ଦିନ ଆଗରୁ ଥିଲା। ମେଡ଼ିକାଲ ରିପୋର୍ଟ କାଢ଼ିଲି। ରିପୋର୍ଟରେ ଟାବଲେଟ୍ ଦେଲା। ଟାବଲେଟ୍ ଦେଲା ବାଦେ ଠିକ୍ ବି ହେଇଯାଇଥିଲା। ସେ ଠିକ୍ ହେଇଯିବା ଯୋଗୁରୁ ମୁଁ ଟିକେଟ୍ କାଟିଲି। ମୁଁ କହିଲି ଚାଲନ୍ତୁ, ଚାଲ ଗାଁକୁ ପଳେଇବା। ସାର୍, ଗାଁକୁ ଆସିଲା ବାଦେ ଏମିତି ପ୍ରୋବ୍ଲେମ୍ ହେଲା।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।